ଘରର ଗୋଟିଏ କୋଣରେ ଏକଲା ଚୁପଚାପ ବସିଛନ୍ତି ମିତା। ହାତରେ ତାଙ୍କର ବୋଉର ଶେଷ ସନ୍ତକ ଏଇ ସୁନା ଲକେଟଟି, ଯାହାକି ବୋଉ ଗଲା ପରେ କେତେ ବାଦ ବିବାଦ ଭିତରେ ତାଙ୍କ ହାତକୁ ଆସିଥିଲା। ଛୋଟବେଳରୁ ସେ ବୋଉ ଗଳାରେ ଏଇ ଲକେଟଟିକୁ ଦେଖିଛନ୍ତି। ଅଭାବୀ ସଂସାରର ସବୁ ବୋଝକୁ ମୁଣ୍ଡେଇ ବୋଉ ଘର ଚଳାଉଥିଲା। କେବେ କାହାର କିଛି ଅଭାବକୁ ସେ ପାଖକୁ ଆସିବାକୁ ଦିଏନି। ଏମିତି ଭାବୁ ଭାବୁ ମିତା ଅତୀତକୁ ଚାଲିଗଲେ, ଯେଉଁଠି ସେ ଆଉ ତାଙ୍କ ସାନ ଭଉଣୀ ନୀତା ଥିଲେ। ମନ୍ଦିରର ଦେବୀଙ୍କୁ କେବେ ସ୍ୱଚକ୍ଷୁରେ ଦେଖିନଥିଲା ମିତା। ହେଲେ ଗୁରୁବାର ହେଲେ ସେ ବୋଉଙ୍କୁ ଗୋଟିଏ ଦେବୀ ରୂପରେ ପାଏ। ଗୋରା ତକ୍ ତକ୍ ଚେହେରା ସାଙ୍ଗକୁ ଦୁଇ ହାତରେ ବସିଲା ବସିଲା ନାଲି ଚୁଡ଼ି ଆଉ ଶଙ୍ଖା ମାଳେ ମାଳେ ମୁଣ୍ଡରେ ଉଦିଆ ସୂର୍ଯ୍ୟ ଭଳି ବଡ଼ ସିନ୍ଦୁର ଠୋପାଏ। ସକାଳୁ ଉଠି ସେ ଆଗେ ଘଣ୍ଟାଏ ବୋଉକୁ ଦେଖେ ଠାକୁର ଘରେ। ବୋଉ କହେ, କ'ଣ କିଲୋ ମିତ, ଏତେ ଦେଖୁଛୁ ସକାଳୁ ଉଠି? ଅଘଷା ପାଟିଟାକୁ ଧୋଉ ଧୋଉ ମିତା କହେ, ଦେବୀଙ୍କୁ ଦେଖୁଛି। ବୋଉ କହେ, ଦଶହରା ହେଲେ ସିନା ଦେବୀ ଆସିବେ, ଏବେ ଦେବୀ କାହାନ୍ତି? ବୋଉକୁ ଦୁଇ ହାତରେ ଜାବୁଡ଼ି ଧରେ ମିତା ଆଉ ହସି ହସି କହେ, ତୁ ପରା ମୋର ଜୀବନ୍ତ ଦେବୀ, ଦଶହରା କ'ଣ ଦରକାର? ତତେ ଥରେ ଦେଖିଦେଲା ପରେ ମୁଁ ଦେବୀଙ୍କ ସତ୍ତା ଅନୁଭବ କରେ। ହସିଦିଏ ବୋଉ, କହେ, ମିତଟା ମୋର ପାଗେଳିଟା, ଯା ଦାନ୍ତ ଘଷିଦେ, କ'ଣ ଟିକେ ଖାଇବୁ। ମିତା ଲିମ୍ବ ଦାନ୍ତ କାଠି ଖଣ୍ଡେ ଆଣି ପାଟିରେ ଭର୍ତ୍ତି କଲା ବେଳକୁ ବୋଉ ଆସି ଭିଡ଼ି ନେଇ କହେ, ଜମାରୁ ସୁଧୁରିବୁ ନାହିଁ, ଆଜି ପରା ଗୁରୁବାର, ବସରେ ଘଷୁନୁ। ମିତା ହସି ହସି କହେ, ମୁଁ କ'ଣ ଜାଣିନି ଆଜି ଗୁରୁବାର ବୋଲି? ମୁଁ ପରା ସକାଳୁ ଦେବୀଙ୍କୁ ଦର୍ଶନ କରିସାରିଛି। ମୋ ଦେବୀ ତ କେବଳ ଗୁରୁବାର ଜୀବନ୍ତ ହୋଇଯାଆନ୍ତି, କିନ୍ତୁ ସକାଳୁ ସକାଳୁ ତୋତେ ଟିକେ ଚିଡ଼େଇ ଦେଲେ ମୋତେ ଭଲ ଲାଗେ। ବୋଉ କହେ, ତୁ ଆଉ ସୁଧୁରିବୁ ନାହିଁ, ଯା। ବୋଉ ହାତରୁ ସକାଳୁ ଉଠି ଟିକେ ଉପମା ତରକାରୀ ଖାଇଦେଲା ପରେ ପଞ୍ଚତାରକା ହୋଟେଲର ଖାଦ୍ୟ ବି ତାକୁ ନ୍ୟୁନ ଲାଗେ। ଅଫିସ ବାହାରିବା ପୂର୍ବରୁ 9 ତିଅଣ 6 ଭଜା କରି ଥୋଇଦିଏ ବୋଉ। ବାପା କୁହନ୍ତି, ଏଇନା ଗେଲି ଝିଅ ମିତ ଖାଇବ ବୋଲି ରାତିରୁ ଉଠି ସବୁ କରିଦେଉଛି। ହେଲେ ମୁଁ ଯଦି ଚା ଟିକେ ମାଗିବି, କହନା କହନା, ମହାଭାରତ ଏଇନୁକା ଆରମ୍ଭ ହେଇଯିବ। କେତେ ଚା ପିଇବ? ମୁଁ କ'ଣ ଏମିତି ବୁଢ଼ୀ ହେବା ଯାଏଁ ଖଟୁଥିବି ନା କ'ଣ? ଏବେ ଆଉ ପାରୁନି ମୁଁ, ଅଣ୍ଟା ପିଠି ଧରିଲାଣି ପରା। ଚମକି ପଡ଼ି ମିତା କହିଲା, କ'ଣ ହେଇଛି ବୋଉର? ଚାଲ ଆଜି ମୁଁ ଛୁଟି ନେଇ ଡାକ୍ତର ପାଖକୁ ନେଇଯିବି। ସାନ ଝିଅ ନୀତା କହେ, ଏସବୁ ବୋଉର ବାହାନା ଖାଲି, ବୁଝିଲୁ ବାପା, କିଛି ନାହିଁ ମ। ହସିଦେଇ ବୋଉ କହେ, ନାହିଁ ବା, ମୋର କାହିଁ କ'ଣ ହେବ, ତୋ ବାପା ଏତେ ଥର ଚା ପିଇବାକୁ କୁହନ୍ତି ବୋଲି ତାଙ୍କୁ କୁହେ। ଡାଇବେଟିସ୍ ରୋଗୀ, ପୁଣି ବ୍ଲଡ଼ ପ୍ରେସର ତା ଦେହରେ, ପୁଣି ତା ଚାହା ପିଇଲେ ଦେହ ବେଶୀ ଖରାପ ହେବ ନା। ମିତା ହସିଲା। ଛୋଟବେଳୁ ସେ ବାପା ବୋଉଙ୍କ ପ୍ରେମକୁ ଦେଖିଛି। ଅତୁଟ ବନ୍ଧନ ଏମାନଙ୍କର। ଜଣଙ୍କ ପାଇଁ ଯେ ଜଣେ ଉତ୍ସର୍ଗୀକୃତ। ସାଙ୍ଗେ ସାଙ୍ଗେ କଳି କରିଥିବେ, ପୁଣି ସାଙ୍ଗେ ସାଙ୍ଗେ ହସ ଖୁସିରେ ମାତିଥିବେ। ବାପା ଛାଇ ହେଲେ ବୋଉ ପରଛାଇ ହୋଇଯାଏ। ପ୍ରତିଟି କ୍ଷେତ୍ରରେ ପ୍ରତି ପାଦରେ ସେ ବାପାଙ୍କ ପାଦ ସହ ପାଦ ମେଳାଇ ଚଳାଇ ନିଏ ସଂସାରର ଗାଡ଼ି। ଏ ବୋଉ ପାଇଁ ତ ସେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି। ମୋତେ ପାଠ ପଢ଼ାଇବା ପାଇଁ ସେ ଦିନ ରାତି ଏକାକାର କରିଦେଇଥିଲା। ଗୋଟିଏ ଗୋଟିଏ ପଇସା ସଞ୍ଚୟ କରେ। କେଉଁ ଦିନ ସେ ଦେଖିନି କେଉଁ ଫେରିବାଲା ପାଖରେ ବୋଉକୁ କିଛି କିଣିବାର, କିନ୍ତୁ ମୋତେ କେଉଁଥିରେ ବି ସେ ମନା କରିନି କିଛି କିଣିବା ପାଇଁ। ବୋଉକୁ ଖଟରେ ଶୋଇବାର ମିତା କେବେ ଦେଖିନି। ଆଉ ଯେଉଁଦିନ ଶୋଇଥାଏ, ସେତେବେଳେ ସେ ପୁରା ଅସୁସ୍ଥ ହେଲେ କାହାକୁ କେବେ ଜାଣିବାକୁ ଦିଏନି ତାର ଯନ୍ତ୍ରଣା। ନୀଳକଣ୍ଠ ପରି ସବୁ ପାନ କରିଯାଏ ଏକା ଏକା। ଦୁଇ ଝିଅଙ୍କ ମଣିଷ କରୁ କରୁ କେବେ ଯେ ସେ କ୍ୟାନ୍ସରର ଶିକାର ହୋଇଗଲା, ସେ କଥା କେହି ଜାଣିପାରିଲେ ନାହିଁ। ହଠାତ୍ ଦିନେ ବ୍ଲଡ଼ ବାନ୍ତି କଲା ଆଉ ଯେତେବେଳେ ମେଡ଼ିକାଲ ଗଲା, ସେତେବେଳେ ଡାକ୍ତର କହିଲେ ସେ ଏବେ ଜୀବନର ଶେଷ ପାହାଚରେ। ବହୁତ କାନ୍ଦିଲେ ମିତା। ହେଲେ ମିତ ସହ ସବୁ ବନ୍ଧନକୁ ଛିଡ଼ାଇ ବୋଉ ଚାଲିଗଲା ଅଫେରା ପଥରେ। ବୋଉର ସମସ୍ତ କାମ ଭଲରେ ଭଲରେ ସରିଲା। ଭୋଜିଭାତଠୁ ଆରମ୍ଭ କରି ବନ୍ଧୁବାନ୍ଧବ ଲୁଗାପଟା ଯାଏଁ ସମସ୍ତ କାମ ଭଲରେ ହୋଇଗଲା। ହିସାବ କରି ବାକି ଥିବା ଲୁଗା ଦୋକାନ ସହ ଗ୍ରୋସରୀ ଦୋକାନରେ ଥିବା ସମସ୍ତ ଟଙ୍କା ଦେଇ ଆସିଲେ ମିତା। ଘରେ ପହଞ୍ଚି ଟିକେ ଶାନ୍ତିରେ ନିଶ୍ୱାସ ମାରିବା କଥା ଭାବିଲା ବେଳକୁ ଉପର ଘରୁ ପାଟି ଶୁଭିଲା। ଉପର ଘରକୁ ଯାଇ ଦେଖିଲା ବେଳକୁ ସାନ ଭଉଣୀ ଓ ବାବାଙ୍କ ଭିତରେ ପାଟିତୁଣ୍ଡ ଚାଲିଛି। କାରଣ ବୁଝିଲା ବେଳକୁ ଜଣାପଡ଼ିଲା ବୋଉର ସେ ସୁନା ଲକେଟ୍ ପାଇଁ। ବାପା ତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରୁଥାନ୍ତି। ତାର ଗୋଟିଏ କଥା, ସୁନା ରେଟ୍ ଯାହା ହେଲାଣି, ବୋଉର ପୁଣି ସେଇଟା ଓଜନିଆ ଲକେଟ୍ ଚେନ୍ ସହ ନିହାତି 2 ଲକ୍ଷ ହେବ, ସେ ସେଥିରୁ ନିଶ୍ଚୟ ଭାଗ ନେବ। ମିତାର ପାଦ ଆଉ ଭିତରକୁ ଯାଇପାରିଲା ନାହିଁ। ବୋଉର ସେ ଶେଷ ସନ୍ତକ ବିକ୍ରି ହେବା ଭାବିଲା ବେଳକୁ ପାଦ ତଳ ମାଟି ଖସି ଯାଉଥିଲା। ସେ ସିଧା ତଳକୁ ଓହ୍ଲେଇ ଆସି ସ୍ୱାମୀ ଅନିକେତକୁ ସବୁ କଥା କହି କିଛି ଟଙ୍କା ମାଗିଲେ। ଅନିକେତ କହିଲେ, କ'ଣ ମିଳିବ ସେ ଚେନ୍ରୁ ଦେଇଦିଅ ତୁମ ସାନ ଭଉଣୀକୁ, ତୁମେ ଚାହିଁଲେ ଆଉ ଗୋଟେ କରିପାରିବ। ଏଇ ପଦେ କଥା କହିବା କେତେ ସହଜ ଥିଲା ତାଙ୍କ ପାଇଁ, ହେଲେ ମିତା ପାଇଁ ଏ ତ ବହୁତ ମୂଲ୍ୟବାନ।
ଜୀବନ ସାରାର ସ୍ମୃତି ଏଥିରେ ଜଡ଼ିତ। କେମିତି ବିକ୍ରି କରିବା ପାଇଁ ଦେଇଦେବ ସେ? ବୋଉ ପାଇଁ ଆକାଉଣ୍ଟରେ ଥିବା ପଇସା ଖର୍ଚ୍ଚ ହୋଇଯାଇଛି। କ'ଣ କରିବ ଚିନ୍ତାରେ ଥିଲାବେଳେ ମନେ ପଡ଼ିଲା ବାଲ୍ୟବନ୍ଧୁ ଅର୍ପିତା କଥା। ହେଲେ ସେ 2 ଲକ୍ଷ ଦେବ ତ? ଆଶାରେ ମଣିଷ ଚାଲେ। ସେଇ ଆଶା ନେଇ ଫୋନ୍ କଲା ଅର୍ପିତାକୁ। ଅର୍ପିତା ଫୋନ୍ ଉଠେଇ କହିଲା, ସରି ୟାର, ମାଉସୀଙ୍କ କାର୍ଯ୍ୟରେ ଯୋଗ ଦେଇପାରିଲିନି। ମୁଁ ଭୁବନେଶ୍ୱର ଯାଇଥିଲି ତ, ଆଉ ସବୁ କାମ ଭଲରେ ଭଲରେ ହେଇଗଲା ତ। ମୁଁ ଏବେ ଗାଁରେ ପହଞ୍ଚି ତୋ ପାଖରେ ପହଞ୍ଚିବି ନିଶ୍ଚୟ। ଫୋନ୍ କାଟିବା ଆଗରୁ କହିଲା, ଷ୍ଟାଚ୍ୟୁ, ମୋର 2 ଲକ୍ଷ ଟଙ୍କା ଦରକାର ଏହି ମୁହୂର୍ତ୍ତରେ। ସେପଟୁ କେବଳ ଶୁଭିଲା, ଓକେ। ତାପରେ ମୋବାଇଲରେ କିଛି ଟୁଁ ଟୁଁ ଶବ୍ଦ। ତା ଦେଖିଲା ତା ଆକାଉଣ୍ଟରେ ପଇସା ପହଞ୍ଚି ଯାଇଛି। ତା ଉପର ଘରକୁ ଗଲା। କିଛି ନହେଲା ପରି କହିଲା, ଆରେ ନୀତା, ତୋ ଆକାଉଣ୍ଟ ନମ୍ବର ଦେ ତ। ମୁହଁ ଫଣ ଫଣ କରି ନୀତା କହିଲା, କାହିଁକି? ଆରେ ବୋଉର ସେ ପୁରୁଣା ଲକେଟ୍ ଚେନ୍ଟା ବିକିଦେଲି, ମୋର ପଇସା କ'ଣ ହେବ? 2 ଲକ୍ଷ ତୋ ଆକାଉଣ୍ଟକୁ ପଠେଇଦେବି ସେଇଥିପାଇଁ। ଆଉ ତା ଖୁସିରେ ଅଧୀର ହୋଇପଡ଼ି ନମ୍ବର ଦେଇ ଚାଲିଗଲା। ବାପା କିନ୍ତୁ ଠିକ୍ ଜାଣିଥିଲେ କଥା କ'ଣ ହୋଇଥିବ। ସେ ମିତାକୁ କୋଳେଇ ନେଲେ। ମିତା କାନ୍ଦି କାନ୍ଦି କହୁଥିଲେ, ବାପା, ମୁଁ ଠିକ୍ କରିଛି ନା? ବୋଉର ସ୍ମୃତିରେ ସେଇ ଲକେଟ୍ କେଇଟା ପଇସା ପାଇଁ କ'ଣ ମୁଁ ବିକ୍ରି କରିଦେଇଥାନ୍ତି? କାନ୍ଦୁଥିଲେ ବାପା ଝିଅ, ମିତା ଓ ମିତ। ବାପା ମନରେ ମନରେ କହିଯାଉଥିଲେ, ମିତଲୋ, ତତେ ମିଛ ମତେ ସତ।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା। ବାପା ହେଇ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତମାର ପଣତ। ମିତଲୋ, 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 ତତେ ମିଛ।